ବିଧାନସଭାରେ ପ୍ରଥମ ନେବ ଆଇନ ଶୃଙ୍ଖଳା। ଏ 7 ମାସ ଭିତରେ ପୁରା ବିଫଳ ମୋହନ ମାଝୀ ସରକାର। ଦରଦାମ, ଚାଉଳ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ତୃତୀୟ ବେକାର ସମସ୍ୟା, ଚାକିରି ନଥିବା ହେତୁ ପାଠ ପଢ଼ି ପୁଅ ଝିଅମାନେ ନିଶା ଖାଇ ନାନାଦି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କରୁ। ମଣ୍ଡିରେ ଧାନ ଘୋଡ଼େଇବା ପାଇଁ ସୁବିଧା ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଚାଷୀ ହଟହଟା ହେଉଛନ୍ତି।
ଶକ୍ତିର ଇସି ମହିଳାମାନେ ରାଜରାସ୍ତାରେ ଗର୍ଜୁଛନ୍ତି।
ତାଙ୍କୁ ଗୋଟେ ଗୋଟେ ସ୍କୁଟି ଦେଇଦେଲେ, ତେଲ ପକେଇବା ପଇସା ନାହିଁ, ଦରମା ନାହିଁ, ଖର୍ଚ୍ଚ କରିବାକୁ ପଇସା ନାହିଁ, ସେମାନେ ସ୍କୁଟି କ'ଣ କରି ଚଲେଇବେ? ତେଲ କେଉଁଠୁ ଆଣିବେ? ଚାଲିବ, କିଛି ଅସୁବିଧା ନାହିଁ। ଆଜିକାଲି ସବୁ ପେପରଲେସ୍ ହେଇଗଲାଣି, ଖାଲି କମ୍ପ୍ୟୁଟର ବିଶି ଆଙ୍ଗୁଠି ତମେ ପୁରେଇଲା ମାନେ ବାହାରିବ, କିଛି ଅସୁବିଧା ନାହିଁ। ବିଧାନସଭାରେ ପ୍ରଥମ ନେବ ଆଇନ ଶୃଙ୍ଖଳା। ଏ 7 ମାସ ଭିତରେ ପୁରା ବିଫଳ ମୋହନ ମାଝୀ ସରକାର। 71 ମର୍ଡର, ଭୁବନେଶ୍ୱର 17ଟା ମର୍ଡର, 450 ରେପ୍, 450 ରେପ୍, ଭୁବନେଶ୍ୱର 42ଟା ରେପ୍, ଡକାୟତ, ଚୋରି ହା ହାଇ ବଢ଼ୁଛି। ଆଉ ମଦ ନିଶା ଦ୍ରବ୍ୟ ଏତେ ବ୍ୟାପିଛି, ଆଜି 3 ଜଣ ମରିଯାଇଛନ୍ତି ଯୁବକ। ଏ ବିଧାନସଭାରେ ଉଠିବ। ଦ୍ୱିତୀୟ ଦରଦାମ, ଚାଉଳ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ତୃତୀୟ ବେକାର ସମସ୍ୟା, ଚାକିରି ନଥିବା ହେତୁ ପାଠ ପଢ଼ି ପୁଅ ଝିଅମାନେ ନିଶା ଖାଇ ନାନାଦି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ଫୋର୍ଥ, ଆମେ 80 ଭାଗ ଚାଷୀ ମଣ୍ଡିରେ ଧାନ ଗଣ୍ଡେ ବିକ୍ରି କରିପାରୁନୁ, ମଣ୍ଡିରେ ଲାଇଟ୍ ନାହିଁ, ମଣ୍ଡିରେ ଧାନ ଘୋଡ଼େଇବା ପାଇଁ ସୁବିଧା ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଚାଷୀ ହଟହଟା ହେଉଛନ୍ତି। ତେଣୁ ଧାନ ଗୁଡ଼ା କେମିତି ବିକ୍ରି ହେବ, ଏହାରି ଉପରେ ବିଧାନସଭାରେ ଚର୍ଚ୍ଚା କରିବା ପାଇଁ ମୋତେ MLA କେତେ ଜଣ ପଚାରିଥିଲେ କ'ଣ କରିବୁ, ମୁଁ ଏଇଆ କହିଛି। ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ, ତୃତୀୟ ବେକାର ସମସ୍ୟା, ଚତୁର୍ଥ ମଣ୍ଡିରେ କେମିତି ଧାନ ବିକ୍ରି ହେବ ବ୍ୟବସ୍ଥା କର। କହୁଛି ସ୍ପିକର ଉପରେ ନିର୍ଭର କରେ। ଇଏ ଯେଉଁ ଟାଇପ୍ର ସ୍ପିକର, ଏଇଟା ତେଲିଆ ଦଳିଆ ସ୍ପିକର, ଇଏ ସର୍ବଦଳ ସ୍ପିକର ନୁହଁ। ଇଏ ତାଙ୍କ ଦଳ ମିଟିଂରେ ଯାଇ କହୁଛି, ବିଜେପି ମିଟିଂରେ ଇଏ କ'ଣ କରିବ? ତେଣୁ ଏକଛତ୍ରବାଦ କରିବ।
ମିଶନ ଶକ୍ତିର ଇସି ମହିଳାମାନେ ରାଜରାସ୍ତାରେ ଗର୍ଜୁଛନ୍ତି।
ତାଙ୍କୁ ଗୋଟେ ଗୋଟେ ସ୍କୁଟି ଦେଇଦେଲେ, ତେଲ ପକେଇବା ପଇସା ନାହିଁ, ଦରମା ନାହିଁ, ଖର୍ଚ୍ଚ କରିବାକୁ ପଇସା ନାହିଁ, ସେମାନେ ସ୍କୁଟି କ'ଣ କରି ଚଲେଇବେ? ତେଲ କେଉଁଠୁ ଆଣିବେ? ସେମାନେ କହିବେ ବାଧ୍ୟ, ନବୀନ ପଟ୍ଟନାୟକ ତାଙ୍କୁ ଦେଇଛି, ଆଉ ଇଏ କିଛି ଦେଇପାରୁନାହାନ୍ତି, ଆଉ ଆଗକୁ କାହିଁକି ସେ କହିବେ ଯେ ରହନ୍ତୁ ବୋଲି।
ସରକାର ହଜାର ହଜାର ମହିଳା ରାଜରାସ୍ତାରେ,
ସେ ୟାର ଜବାବ ଲୋକେ ଦେବେ।
ଏ କଥା ଆପଣ ଗ୍ରହଣ କରିବେ?
ଏ ଗୋଟେ ଅପାରଗ ସରକାର ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ସାଂଘାତିକ, ବେକାର ସମସ୍ୟା ଯାହାକୁ କୁହାଯାଏ ଜଟିଳ, ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି ମୁଣ୍ଡିରେ। ଗୋଟେ ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ ନୁହେଁ।
କୁହାଯାଉଛି ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନ ଆସିବ, ଇଏ କହୁଛନ୍ତି କୁଆଡ଼େ ଗରିବ ଲୋକର ବଜେଟ୍ ଆଣୁଛନ୍ତି ବୋଲି। ଇଏକୁ ଆପଣ
ଯେମିତି ଗରିବ ଲୋକର ବଜେଟ୍ ଆଣିଲେ ଭାରତ ସରକାର, କ'ଣଟା ଆଣିଲେ, କ'ଣ ଓଡ଼ିଶାକୁ ଦେଇଛନ୍ତି? ନରେନ୍ଦ୍ର ମୋଦି ବାରମ୍ବାର ତମେ ଆସୁଛ ଓଡ଼ିଶାକୁ, ଓଡ଼ିଶାରେ ଦୁନିଆ ପ୍ରକାର ଖାଦ୍ୟ ଖାଉଛ, ସନ୍ତୁଳା, ଛତୁ, ଯେଉଁ ଛତୁ ଦାମ ଅଧିକା ସେଠୁ ମଗା ହେଇ ତାକୁ ତରକାରୀ କରି ଦିଆହେଉଛି ଏଠି, ସଜନା ଛୁଇଁ, କ'ଣ ମାଣ୍ଡିଆ ଯାଉ, କ୍ଷୀରି, ବେସର, ଶାଗ,
କୁହାଯାଉଛି
ଯେତେ ପ୍ରକାର ଖାଦ୍ୟ ଖାଉଛ।
ବକ୍ସାଇଟ୍ ଖଣି ଆଦାନୀକି ଦେଇଦେବେ।
ମୋଦିକି ବି ଛାଡ଼ିବୁନି। ଓଡ଼ିଶାର ବକ୍ସାଇଟ୍ ହେଉଛି ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହନ ତ ଫୁଟୁକା। ମୋଦିକି ଛାଡ଼ିବୁନି, ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ୍ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି, ବିରାଟ ଆନ୍ଦୋଳନ କରିବୁ।
ଆଉ ଗୋଟେ।